ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ମରିୟାଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ହାତରେ ଲାଗିଲା ହ୍ୱାଟ୍ସଆପ୍ ଭଏସ୍ ମେସେଜର କ୍ଲିପ୍। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ରେ ସିମରନ ଏହି 1 ମିନିଟ୍ 18 ସେକେଣ୍ଡର ଭଏସ୍ ମେସେଜ ଛାଡ଼ିଥିବା କୁହାଯାଉଛି। ତେବେ କୁହାଯାଉଛି, ଏହି ମେସେଜ ସେ ଘର ଲୋକଙ୍କୁ ପଠାଇଥିଲେ। ମେସେଜ ପାଇବା ପରେ ବ୍ୟତିବ୍ୟସ୍ତ ହୋଇ ପରିବାର ଲୋକେ ତାଙ୍କୁ ଘରକୁ ଫେରି ଆସିବାକୁ କହିଥିଲେ। ମିଳିଥିବା ସୂଚନା ଅନୁସାରେ 3 ଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭବାନୀପାଟଣା ଯାଇଥିଲେ। ବୁଧବାର ଟ୍ରେନ୍ ଯୋଗେ ଭବାନୀପାଟଣାରୁ ଫେରିଥିଲେ, ମାତ୍ର ଘରେ ପହଞ୍ଚି ନଥିଲେ। ରାତି ସାରା ମୋବାଇଲରୁ କୌଣସି ଉତ୍ତର ମିଳିନଥିଲା। ସକାଳେ ମହାନଦୀ ବ୍ରିଜ୍ ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସିମରନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେଲ୍ଫି ବେବଙ୍କର କେମିତି ମୃତ୍ୟୁ ହେଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ସମ୍ବଲପୁରୀ ଆଲବମରେ ଅଭିନୟ କରିଥିଲେ ସିମରନ ମରିୟା। 20 ବର୍ଷୀୟ ସିମରନ ବଲାଙ୍ଗୀର ବେଲପଡ଼ାର ୟୁଗଙ୍କୁ ପ୍ରେମ ବିବାହ ମଧ୍ୟ କରିଥିଲେ। 2 ମାସ ହେବ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ଏନେଇ ଝାରସୁଗୁଡ଼ା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଷ୍ଣୁ ପ୍ରସାଦ, କଣ ରହିଛି ଅପଡେଟ୍ ଖବର? ତେବେ ତ ଯୋଗାଯୋଗ ହୋଇପାରୁନାହିଁ। ବର୍ତ୍ତମାନ ସମୟରେ ସମ୍ବଲପୁର ସେଲ୍ଫି ବେବଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ହାତରେ ଲାଗିଛି ହ୍ୱାଟ୍ସଆପ୍ର ଭଏସ୍ ମେସେଜ ଏବଂ ଏନେଇ ସେ ତନାଘନା ମଧ୍ୟ ପୋଲିସ ଜାରି ରଖିଛି। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ସିମରନ ଏହି ଶେଷ ମେସେଜ ଦେଇଥିବା କୁହାଯାଉଛି। ପାଖାପାଖି 1 ମିନିଟ୍ 18 ସେକେଣ୍ଡର ଏହି ଭଏସ୍ ମେସେଜ ରହିଥିଲା ଏବଂ ପରିବାର ଲୋକଙ୍କୁ ଏହା ପଠାଇଥିବା କୁହାଯାଉଛି। ତେବେ ଆଲବମ୍ କୁଇନ୍ ହିସାବରେ ବେଶ ପରିଚିତ ଥିଲେ ସିମରନ ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ଆଲବମରେ ସେ ଅଭିନୟ ମଧ୍ୟ କରିଛନ୍ତି। ପ୍ରେମ ବିବାହ କରିଥିଲେ ଏବଂ ତାଙ୍କର କିଛି ହୁଏତ ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା, ଯାହା ପାଇଁ ସେ ଝାରସୁଗୁଡ଼ା ଥାନାରେ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ 2 ମାସ ତଳେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଭବାନୀପାଟଣା 3 ଦିନ ତଳେ ପାଖାପାଖି ଭବାନୀପାଟଣାକୁ ଏକ ଶୋ ପାଇଁ ଯାଇଥିବା ବେଳେ ଭବାନୀପାଟଣାରୁ ଫେରୁଥିଲେ, କିନ୍ତୁ ଘରକୁ ଫେରିନଥିଲେ ଏବଂ ବହୁବାର ଫୋନ୍ ଲଗାଇବା ପରେ ମଧ୍ୟ ଘର ଲୋକ ତାଙ୍କର ଭଏସ୍ ମେସେଜ ପାଇବା ପରେ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।